ମାନଙ୍କର ଦଖଲ କାମି ଜମି ପଟା ଦିଆଯାଉ। ପେନସନଧାରୀ ମାନଙ୍କର ଦଖଲ ଘର ବାଡ଼ି, ପେନସନଧାରୀ ମାନଙ୍କର ଦଖଲ କାମି ଜମି ପଟା ଦିଆଯାଉ। ପେନସନଧାରୀ ଏକତା ଜିନ୍ଦାବାଦ। ପେନସନଧାରୀ ଏକତା ଜିନ୍ଦାବାଦ। ଓଡ଼ିଶା ସାମାଜିକ ନିରାପତ୍ତା ପେନସନଧାରୀ ମହାସଂଘ ଜିନ୍ଦାବାଦ। ଓଡ଼ିଶା ସାମାଜିକ ନିରାପତ୍ତା ପେନସନଧାରୀ ମହାସଂଘ ଜିନ୍ଦାବାଦ। ଓଡ଼ିଶା ସାମାଜିକ ନିରାପତ୍ତା ପେନସନଧାରୀ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ। ବାଡ଼ି ପଟା ଦିଆଯାଉ। ପେନସନଧାରୀ ମାନଙ୍କର ଦଖଲ ଘର ବାଡ଼ି ପଟା ଦିଆଯାଉ। ପେନସନଧାରୀ ମାନଙ୍କର ଦଖଲ ଘର ବାଡ଼ି ପଟା ଦିଆଯାଉ। ପେନସନଧାରୀ ମାନଙ୍କର ଦଖଲ କାମି ଜମି ପଟା ଦିଆଯାଉ। ପେନସନଧାରୀ ମାନଙ୍କର ଦଖଲ କାମି ଜମି ପଟା ଦିଆଯାଉ। ପେନସନଧାରୀ ମାନଙ୍କୁ ଦଖଲ ଜଙ୍ଗଲ ଜମି ପଟା ଦିଆଯାଉ। ପେନସନଧାରୀ ମାନଙ୍କର ଦଖଲ ଜଙ୍ଗଲ ଜମି ପଟା ଦିଆଯାଉ। ଆମ ଦାବି ନ୍ୟାଯ୍ୟ ଦାବି, ତହସିଲଦାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ତହସିଲଦାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ନ ମାନିଲେ ଲଢ଼େଇ ହେବ। ନ ମାନିଲେ ଲଢ଼େଇ ହେବ। ତହସିଲ ଅଫିସରେ ଲଢ଼େଇ ହେବ। ତହସିଲ ଅଫିସରେ ଲଢ଼େଇ ହେବ। ବ୍ଲକ ଅଫିସରେ ଲଢ଼େଇ ହେବ। ବ୍ଲକ ଅଫିସରେ ଲଢ଼େଇ ହେବ। କଲେକ୍ଟର ଅଫିସରେ ଲଢ଼େଇ ହେବ। କଲେକ୍ଟର ଅଫିସରେ ଲଢ଼େଇ ହେବ। କଲେକ୍ଟର ଅଫିସରେ ଲଢ଼େଇ ହେବ। ସାମାଜିକ ପେନସନଧାରୀ ମହାସଂଘ ଜିନ୍ଦାବାଦ। ଓଡ଼ିଶା ସାମାଜିକ ଭତ୍ତାଧାରୀ ମହାସଂଘ ଜିନ୍ଦାବାଦ। ଓଡ଼ିଶା ସାମାଜିକ ଭତ୍ତାଧାରୀ ମହାସଂଘ ଜିନ୍ଦାବାଦ। ଯେତ୍କି ଆସିର ମା ଭଉଣୀ ମନ, ଆମର ଯେନ୍ ପେନସନ ପାଇବା ଲୋକମାନକେ ଯାହାକେ ଘର ବାଡ଼ି ପଟ୍ଟା ନାଇଁ ମିଲବାର, ଯାହାକେ କାମି ଜମି ପଟ୍ଟା ନାଇଁ ମିଲବାର, ଯାହାକେ ଜଙ୍ଗଲ ଜମି ପଟ୍ଟା ନାଇଁ ମିଲବାର, ହାଇ ମନକେ ସବୁ ଯୋଗାଇ ଦିଆ ଆଜ୍ଞା ବୋଲି ଆମେ ଦାବି ପତ୍ର ତହସିଲଦାର ଆଜ୍ଞା ମନକେ ଦେବା କାଜେ ଫୁଲ ଲେଖଲୁ ଆଜୁ। ତାର କାଜେ ଆମର ଆଜିର କାର୍ଯ୍ୟକ୍ରମ ଥାନେ ଆସିରବା ଯେତ୍କି ଆମର ଓଡ଼ିଶା।
ଆଜି 20 ବର୍ଷ ହେଲାନ ଆଜ୍ଞା, ମୋର୍ ବୁଢ଼ାଣି ଆଜି କେନି ନି ଜମିନ ନି ବଢ଼ାନି, ମୋର୍ ଘର ପଟା ଖଣ୍ଡେ ନାଇଁ ହେବା। ଆସି ଆସି ଆସୁଛେ ଯାଉଛେ, ଆସୁଛେ ଯାଉଛେ, ମାତ୍ର ମତେ ପଟା ଦେବାଟା ନାଇଁ।
ଘର ନାହିଁ ଆପଣଙ୍କର?
ଘର ଅଛି ନି, ପଟା ନାଇଁ।
ଘର ଅଛି, ପଟା ନାହିଁ?
ପଟା ନାହିଁ।
ଘର କେମିତି ହେଲା? ଇନ୍ଦିରା ଆବାସ?
ଇନ୍ଦିରା ଆବାସ କରିଛି ସରପଞ୍ଚ ମାନେ କରିଦେଲେ, ପଟା ନାଇଁ କରିଦେଲେ।
ପଟା ମିଳିନି?
ନାଇଁ ମିଲା।
ଚିକିଲି ପାଖରେ ଘର କୋଉଠି? ପ୍ରକୃତ ଘର କୋଉଠି?
ଘର ମୋର କଳାହାଣ୍ଡି ହେଇକି ଆସିକରି ଜଙ୍ଗଲ ଫଙ୍ଗଲ ସବ କଟି ଦେଲା।
ଜଙ୍ଗଲ ଜମିରେ ଅଛ? ଜଙ୍ଗଲ ପଟା ଦରକାର?
ନାଇଁ ସେ ନାଇଁ, ଆମେ ଜଙ୍ଗଲ ଜମି ନାଇଁ।
ଆଉ?
ଇ ଲଗେ ଅଛି।
ଆଉ କୋଉ ଜମି? ଗାଁରେ ରହୁଛ? ଗାଁ ଭିତରେ? କୋଉଠୁ ଆସିଛ? କଳାହାଣ୍ଡିରୁ? କଳାହାଣ୍ଡିରେ ଘର ନାହିଁ କି? କଳାହାଣ୍ଡିରେ ଘର ନାହିଁ?
ନାଇଁ, ଘର ନାଇଁ।
ନାଇଁ କଳାହାଣ୍ଡିରେ?
କଳାହାଣ୍ଡିରେ ନାଇଁ ଘର କି ଏଇଠି ନାଇଁ ଘର କି ଘର କରୁ ଗୋଟେ ପାଇছে ମୁଁ ଇନ୍ଦିରା ଆବାସ, ବାଡ଼ି ପଟା ନାଇଁ।
ଇନ୍ଦିରା ଆବାସ ମିଳୁଛି ତ? ହଉ, ଆମେ ପଟା କରେଇଦେବୁ ହେଲା। ଯେତିକି ଅଛନ୍ତି କହୁଛନ୍ତି ତ, ଫାଷ୍ଟ ଲିଷ୍ଟ ଯାହା ହେଇଥିଲା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ 600 ଘର ଆଇଡେଣ୍ଟିଫାଇ କରିଥିଲୁ, 600 ଲୋକଙ୍କୁ ବେନିଫିସିଆରୀ, ବୁଝିଲା? ସେ 600 ବେନିଫିସିଆରୀ ଅନୁସାରେ ଆମେ 600 ଲୋକଙ୍କୁ ପଟା ଦେଇ ସାରିଲୁଣି, ବୁଝିପାରିଲେ? ଅଧା ଦିଆସରିଛି, ଆଉ ଅଧା ଲୋକଙ୍କୁ ଦିଆ ହେଇଯିବ, ବୁଝିପାରିଲେ? ତା ସହିତ ଏବେ ନୂଆ ଯେଉଁ ଗାଇଡ଼ଲାଇନ୍ ହେଇଛି ଗଭର୍ଣ୍ଣମେଣ୍ଟର, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ନୂଆ ସର୍ଭେ କରୁଛୁ। ଯାହାକୁ ପଟା ମିଳିନି ମିଳିଯିବ, ବୁଝିପାରିଲେ?
ମିଳିଯିବ ଆଜ୍ଞା, ଆଗେ ତ
ନା, ଶୁଣ, ଶୁଣ।
ସେ ରସିଦ ମିଶା ଆମକୁ ଦେଲେ ତାହେଲେ 1000 1500 ଲେଖା ବନ୍ଧା ହେଇଛି, ଆଗରେ ବନ୍ଧା ହେଇଛି।
ପଟା ଦେବା ପାଇଁ ନାଁ ଦେଇଥିଲି, ବୁଝିପାରିଲେ? ସେ 600 ଘରକୁ ତ ପଟା ମିଳିବ। ତା ସହିତ ଏବେ ନୂଆ ସର୍ଭେ ହେଉଛି, ଯେଉଁମାନେ ଏଲିଜିବଲ୍ ଅଛନ୍ତି, ହେଲା, ଯେଉଁ ନିୟମ ଅଛି ସରକାର, ସେ ନିୟମ ଅନୁସାରେ ଯେଉଁମାନଙ୍କର ନାହିଁ ଜମି, ସେମାନଙ୍କୁ ନୂଆ ପଟା ସର୍ଭେ କରାହେଉଛି। ଆର୍ଆଇମାନଙ୍କୁ କୁହାହେଉଛି, ଆପଣମାନଙ୍କର ଯାହା ଯାହା ଆପ୍ଲିକେସନ୍ ଦେବାର ଅଛି, ଯାହା ଯାହା ଘର ନାହିଁ କହୁଛନ୍ତି, ଯାହା ଜାଗା ନାହିଁ କହୁଛନ୍ତି, ଆପଣ ଆପ୍ଲିକେସନ୍
ମସଲା ଆର୍ମି ଆସି ଦିଲ୍ଲୀ ମୁଣ୍ଡି।
ଆର୍ଆଇ ଆମ ପାଖକୁ ଆସିବେ।
ସମଝିଲୁ ଆଜ୍ଞା, ଭଦ୍ର ଆଜ୍ଞା,
ନିୟମ ଅନୁସାରେ ଯଦି ଆପଣ ଏଲିଜିବଲ୍
ସମୁଦିଆ ହେମେ ରହୁଛି ଆଛଟା।
ଆଜ୍ଞା, ମୋ ସାଙ୍ଗେ ପଛେ କଥା ହବ, ଥାନା ଲଗେଇ।
ଆପଣମାନଙ୍କୁ ନିୟମ ଅନୁସାରେ ଯାହା ଯାହା ହେଉଛି ଆପଣଙ୍କୁ ମିଳିବ, କିଛି ଅସୁବିଧା ନାହିଁ।
କି କାମ ଅଛି ଆସୁ ଭଲ ଲାଗୁଛି।
ସାର୍, ଗୋଟେ କଥା ଆମେ କୋଶ୍ଚିନ୍ କରୁ, ଏଇ 600 ପଟା।
ବିଷୟକେ ନେଇକରି ଆଇଲୁ ଅଛୁ ଦାବି ପତ୍ର ଦେବା କାଜେ। ଆରେ ଜନ୍ ଆମର ପେନସନ ବାଲାର ଅସୁବିଧା ଅଛି, ପେନସନ ନେବା ଲୋକର ଜନ୍ ଅସୁବିଧା ଅଛି, ହାଇ ଉପରେ ଏକା ଆମର ଜନ୍ କହିବାଟା ତାକେ ନେଇକରି ଆମର ଜନ୍ ଅସୁବିଧା ଅଛି। ତ ତାର କାଜେ ଆରେ ଅଧିକ ସମୟ ନାଇଁ କହି କରି ମୁଇଁ ଅନୁରୋଧ କରିବା ଅଛି, ଆମର ଜନ୍ ଓଡ଼ିଶା ସାମାଜିକ ନିରାପତ୍ତା ପେନସନଧାରୀ ମହାସଂଘ ଝରୀଗାଁ କମିଟିର ଆମର ଉପଦେଷ୍ଟା ଅଛନ୍ତି ଅଲେଖ କୁଲଦୀପ ଆଜ୍ଞା, ହାଇ ମନ ଦୁଇ ପଦ। ଆମର ଯେତିକି ମା ଭଉଣୀ ମନ ସବୁ ଶୁଣବାର ଅଛି, ଆର୍ ଇ ସବୁ ହାଇ ସାମନେ ଆମର ଜନ୍ ଲଢ଼େଇ ଲଢ଼ୁ ଅଛୁ ସବୁ ଜାଣବାର ଭନି ଅଛି। ଇ ଜନ୍ ଆଜି ଜନ୍ ଏ ପ୍ରକାର ଜନ୍ ଆନ୍ଦୋଳନ ଆରମ୍ଭ ହେଲା, ଏଟା ପୁରା ନବରଙ୍ଗପୁର ଜିଲ୍ଲା ନାଇଁ, ପୁରା ଓଡ଼ିଶା ଭିତରେ ସବୁ ଜାଗା ଥାନା ଏବେ ମିଟିଂ ମନ ଚାଲା ଅଛି ଆନ୍ଦୋଳନ କରିବା କାଜେ। ତ ଏଟା ଆଜି ଆମେ ଝରୀଗାଁ ଜାଗା ଝରୀଗାଁ ବ୍ଲକ ଅଫିସ ଥାନେ ଆଇଲୁ ଅଛୁ ଯେ ଆମେ ଦାବି ପତ୍ର ଦେବୁ ଆର୍ ଆମର ଅସୁବିଧା ଜଣାଇବୁ। ଇ ଝରୀଗାଁ ବ୍ଲକ ଥାନେ ପୁଣି ବହୁତ ଲୋକର ଅସୁବିଧା ଅଛି। ସବୁ ବ୍ଲକ ବୁଲି କରି ସଂଗଠନ କରିବା କାଜେ ଜିଲ୍ଲା ସଂଗଠକ ଆମର ଏଇ ଜାଗା।
ଦେଖ।
ବ୍ଲକରେ ଓଡ଼ିଶା ସାମାଜିକ ନିରାପତ୍ତା ପେନସନଧାରୀ ମହାସଂଘ ତରଫରୁ ଆମର ଯୋଉ 6 ଦଫା ଦାବିପତ୍ର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ମହାମହିମ ରାଜ୍ୟପାଳଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଦେବା ପାଇଁ ଆସିଛୁ। ଆମେ ଯୋଉଟାକି ନିର୍ବାଚନ ପୂର୍ବରୁ ଯାହା ଶୁଣିଥିଲୁ ଯେ ମୁଖ୍ୟମନ୍ତ୍ରୀ ନିଜର ପ୍ରଚାର ଅଭିଯାନରେ ତାଙ୍କର ଇସ୍ତିହାରରେ ମଧ୍ୟ ରଖିଥିଲେ ଯେ ସରକାର ବଦଳିଲେ ଏଇ ଯୋଉ ପେନସନ ମଧ୍ୟ, ସାମାଜିକ ନିରାପତ୍ତା ପେନସନ ମଧ୍ୟ ବଦଳିଯିବ ଆଉ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ ଆଉ 80 ବର୍ଷ ଯେଉଁମାନେ ଅଛନ୍ତି ବା 80% ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କୁ 3500 ଟଙ୍କା ଭତ୍ତା ଦିଆଯିବ। କିନ୍ତୁ ଏବେ ସୁଦ୍ଧା ସେଇଟା ମିଳିନାହିଁ। ଦେଢ଼ ବର୍ଷ ହେଇଗଲାଣି ସରକାର ବଦଳି କରି। ତ ଆମେ ଆଜି ଦାବି କରିଛୁ, ହଜାର ହଜାର ସଂଖ୍ୟାରେ ଏଠି ସମସ୍ତେ ଆସିଛନ୍ତି। ଏଇଟା ପୁରା ନବରଙ୍ଗପୁର ଜିଲ୍ଲା ଓଡ଼ିଶା ମାଟିରେ ଆମେ ବଡ଼ ଆନ୍ଦୋଳନ କରିବା ପାଇଁ ଯାଉଛୁ ଯେ ସମସ୍ତଙ୍କୁ 3000 ଟଙ୍କା ପେନସନ ଦିଆଯାଉ ଆଉ ପୂର୍ବ ଭଳି ସମସ୍ତଙ୍କୁ ହାତକୁ ହାତ ପେନସନ ଦିଆଯାଉ। ଏ ଯୋଉ ବ୍ୟାଙ୍କରେ ପାସବୁକରେ ଛାଡ଼ି ଦଉଛନ୍ତି, ବହୁତ ହଇରାଣ ହଉଛନ୍ତି ଆଉ କେତେ ଜଣ ଏତେ ଅସହାୟ ଅଛନ୍ତି, ଘରୁ ବାହାରିକି ଯାଇପାରୁନାହାନ୍ତି। ତ ସେମାନଙ୍କୁ ହାତକୁ ହାତ ପେନସନ ଦିଆଯାଉ ଏବଂ ସମସ୍ତ ପେନସନଧାରୀ ମାନଙ୍କୁ କରେଣ୍ଟ ବିଲ୍ ଯୋଉଟା ମାଗଣା କରାଯାଉ, ବିଦ୍ୟୁତ ଯୋଗାଇବାଟା ମାଗଣା କରାଯାଉ। ତା ସହିତ ଅନ୍ତ୍ୟୋଦୟ ଯୋଜନାରେ ଯଥାଶୀଘ୍ର ଯେଉଁମାନଙ୍କୁ କୌଣସି ଯୋଜନାରେ ବାସଗୃହ ମିଳିନାହିଁ ସେମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଘର ଯୋଗାଇ ଦିଆଯାଉ ଏବଂ ମାଗଣା ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରିକି ଏ ପେନସନଧାରୀ ମାନଙ୍କର ଆମର ଯୋଉ 6 ଦଫା ଦାବି ଅଛି, ଦଖଲ ଘରବାଡ଼ି ପଟ୍ଟା ଦିଆଯାଉ, ସେମାନଙ୍କର ଚାଷ ଜମି ପଟ୍ଟା ଦିଆଯାଉ, ଏମିତି ସବୁ କିଛି ଯାହା ଅଛି ତାକୁ ନେଇକି ଆଜି ଆମେ ଆସିଛୁ ଦାବିପତ୍ର ଦେବା ପାଇଁ। ଆଉ ବିଡିଓ ମହୋଦୟଙ୍କ ଆଉ ତହସିଲଦାରଙ୍କୁ ମଧ୍ୟ ଦେଇଛୁ ଯେ ଆମେ ରାଜ୍ୟପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପଠେଇଛୁ। ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ ଆଉ ଏ 6 ଦଫା ଦାବିକୁ ନେଇ ପୁରା ଓଡ଼ିଶା ମାଟିରେ ଗୋଟେ ବିରାଟ ଆନ୍ଦୋଳନ ହେବ ଆଉ ଆମର ଓଡ଼ିଶା ସାମାଜିକ ନିରାପତ୍ତା ପେନସନଧାରୀ ମହାସଂଘ ସେଇ ନେତୃତ୍ୱ ନେଇକି ଆଗକୁ ବଢିବ।
ପିନ୍ଚିନି ହିସାବରେ ଆମର ପିନ୍ଚିନି ପଇସା ପତ୍ର 3000 ଲେଖା ଦେବୁ ବୋଲି କହିଦେଲା, ଆଶା ଦେଖାଇଦେଲା, ପଛେ ନିରାଶ କରିଦେଲା, ଭୋଟ ନେଇଗଲା। ତାପରେ ପିନ୍ଚିନି ପାଇବା ଲୋକ ନ ପାଇବା ଲୋକର ହିସାବରେ ଆମେ ଦେଶ ପାଇଁ ରାଜ୍ୟ ପାଇଁ ଆମେ ଲଢ଼ିକିନା ନାଇକି ଏକଜୁଟ ହେଇକିନା ଚାଉଳ କାର୍ଡ, ପିନ୍ଚିନି ଆରି ସୁବିଧା ଅସୁବିଧା ପଟ୍ଟା ବିଷୟରେ ଆମେ ଏକଜୁଟ ହେଇକିନା ଲଢ଼ିକିନା ନାଇକି ଆମେ ସମସ୍ତେ ଭଲ ପଡ଼ିକିନା ଭୋଟ କରି ଆମେ ଭୋଟ ଦେବୁ କରି ଆମେ ଗୋଟେ କଥା ହେଇକିନା ମିଟିଂରେ ଯାଇଲୁ। ନରପୁର ମିଟିଂରେ ଯାଇକିନା ରେଜିଷ୍ଟ୍ରେସନ କରିକିନା ଆଇଲୁ। ତାପରେ ଏକଜୁଟ ହେଇକିନା ଏ ବାଟେ ବିଧବା ବୃଦ୍ଧ ଲୋକେ ପଇସା ପତ୍ର ଅସୁବିଧା, ସେଟା ପାଇଁ ଆମେ ଲଢ଼ବୁ ବୋଲି କରି ଏକଜୁଟ ହେଇଛୁ। ନାରୀ ସଂଘ କମିଟି ହେଇଛି। ହଁ, ନାଇଁ, ପଇସା ପତ୍ର ନାଇଁ, କିଛି କହି ନ ପାରିବୁ।
କୁନ୍ତି ବାଗ, ବେଲଗାଁ ପଞ୍ଚାୟତ। ମୁଇଁ ଆସିଥିଲି, ଆମର ଭତ୍ତା କମ ଅଛି, କରେଣ୍ଟକୁ ମତେ କାଟୁଛନ୍ତି। ମୋର ପିଲା ପାଠ ପଢି ବେଲଗାଁ ସ୍କୁଲରେ ରଖିରେ ନାହିଁ, ମତେ ଚାକିରି ଦେବି ବୋଲିକିରି ଆଜି ମିଛ କାଲି ମିଛ କରି କହୁଛନ୍ତି। ନ୍ୟୁଜରେ ବି ବାହାର କରଲେ, ଘୃଣା ବି ମତେ କରଲେ। ତାର ପଛେ ମୋର ପୁଅ ଝିଅ ନେଇକି ବାହାରେ ପଲାଉଛନ୍ତି, ମୁଇଁ ଘରେ ଜଣେ ରହୁଛି। 1000 ଟଙ୍କାରେ ମତେ କଣ ହେଉଛି ଆଜ୍ଞା? ଗୋଟେ ଚାକିରି ଖଣ୍ଡେ ଦେବୁ ବୋଲିକିରି ବୁଲାଇ ବୁଲେଇକିରି ଛାଡ଼ଲେ। ଏଠି ବି କେତେ ଦୂର ମୁଇଁ କଲେକ୍ଟର ବି ଯାଉଛି, ଦୁନିଆ ପାଖରେ ଯାଉଛି, ସମିତି ପାଖରେ ଯାଉଛି। ମୋର ପୁଅ ଝିଅ କରି 100 ଟଙ୍କାରେ ପିଲା ଝିଲାକୁ ପାଠ ସାଠ ପଢାଇଲି। ଏବେ ନାଇଁ କି ମତେ ଚାକିରି ଦେବି ବୋଲିକିରି କୋଉ ପାଖରେ ଚାକିରି କି ହଷ୍ଟେଲ ବି ନାହିଁ କି କୋଉ ପାଖରେ ନାହିଁ। ଖାଲି ଗୋଟେ କରେଣ୍ଟ ବି ଦେଇଥିଲେ, କରେଣ୍ଟ ବି ପଇସା ବାନ୍ଧୁଛି, କରେଣ୍ଟକୁ କାଟୁଛନ୍ତି। ଏବେ ମୁଇଁ ନେଇକି ରାୟପୁରରେ ମେଡିକାଲଠୁ ଆସିଲି, ଅପରେସନ ହେଲି, ମତେ ଦୁନିଆ ପଇସା ପତ୍ର ବି ନାହିଁ। ଆହୁରି ମୋର ଭତ୍ତା ଟିକେ ବଢାଇବେ ବୋଲିକିରି ମୁଇଁ ଆସିଛି।
ସାହୁ, ମୁଁ ଝରିଗାଁର, ମୁଁ ଜଣେ ସମାଜସେବୀ।
କଣ କହିବେ, ଆଜି କଣ କାର୍ଯ୍ୟକ୍ରମ ଚାଲିଥିଲା, କୋଉଠୁ କୋଉଠୁ ଲୋକ ଆସିଛନ୍ତି, ଉଦ୍ଦେଶ୍ୟଟା କଣ?
ଆଜି ଆମର 23ଟା ପଞ୍ଚାୟତରୁ ଆସିଛନ୍ତି।
ଆଉ ଆମର କାର୍ଯ୍ୟକ୍ରମ ଥିଲା ପ୍ରତ୍ୟେକ ପେନସନଧାରୀ ମାନଙ୍କୁ 3000 ଲେଖା ଦରମା ମାନେ ପେନସନ ଦିଆଯାଉ, ପ୍ରତ୍ୟେକ ପେନସନଧାରୀ ମାନଙ୍କୁ 20 କିଲୋ ଚାଉଳ ଦିଆଯାଉ, ପ୍ରତ୍ୟେକ ପେନସନଧାରୀ ପାଇଁ ବିଦ୍ୟୁତ ମାଗଣାରେ ଯୋଗାଇ ଦିଆଯାଉ, ପ୍ରତ୍ୟେକ ପେନସନଧାରୀ ପାଇଁ ଘର ଖଣ୍ଡେ ଦିଆଯାଉ, ପ୍ରତ୍ୟେକ ପେନସନଧାରୀ ପାଇଁ ଯୋଉ ହକ୍ ଅଧିକାର ଅଛି, ତାଙ୍କେ ହକ୍ ଅଧିକାର ଲଢେଇ କରିବାକୁ ଚାହୁଁଛନ୍ତି। ଏକଜୁଟ ହେଇକି ପେନସନଧାରୀ ମାନେ ସମସ୍ତେ ଅଛନ୍ତି। ଆଉ ଆମେ କହିବାକୁ ଚାହୁଁଛୁ, ଶ୍ରୀ ମୋହନ ଚରଣ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଗରେ ତାଙ୍କେ କହିଥିଲେ 3500 80 ବର୍ଷର ଲୋକକୁ ଦିଆଯିବ, ପ୍ଲସରେ ବାକି ସମସ୍ତଙ୍କୁ 3000 ଟଙ୍କା ଦିଆଯିବ ପେନସନ କହିଲେ, ତାଙ୍କର ପେନସନ ପଇସା କୁଆଡେ ଗଲା 3000 ଟଙ୍କା? ସେ ଶ୍ରୀ ମୋହନ ଚରଣ ମାଝୀ ଏଠି ଜବାବ ଦିଅନ୍ତୁ। 3000 ଟଙ୍କା ତ ଆସୁନାହିଁ। ଯୋଉମାନେ ଅଧାରୁ ଅଧା ଅଧିକାଂଶ ଲୋକ ଅଛନ୍ତି, ବୁଢାବୁଢୀ ବୟସ୍କ ଅଛନ୍ତି, ସେମାନଙ୍କୁ ବି 3500 ମିଳୁନି। ଦ୍ୱିତୀୟରେ ହଉଛି ଯୋଉମାନଙ୍କର ଆଧାର କାର୍ଡ ନାହିଁ, ଭୋଟ କାର୍ଡ ନାହିଁ, ଚାଉଳ କାର୍ଡ ନାହିଁ, ଘର ଖଣ୍ଡେ ନାହିଁ, ସେମାନଙ୍କୁ କେମିତି ସେମାନେ ବଞ୍ଚିବେ, କେମିତି ରହିବେ? ତାଙ୍କର କିଛି ଅସୁବିଧା ସୁବିଧା ଭଲ ମନ୍ଦ ଶ୍ରୀ ମୋହନ ଚରଣ ମାଝୀ ବୁଝୁଛନ୍ତି? ତାଙ୍କେ ମୁଖ୍ୟମନ୍ତ୍ରୀ ହେଇଛନ୍ତି କହିଥିଲେ, କିନ୍ତୁ ପ୍ରତ୍ୟେକ ଲୋକର ଦାବି କଣ ପୂରଣ କରିପାରୁଛନ୍ତି ନା ନାହିଁ? ଯେତେବେଳେ ଭୋଟ ନେଲା ବେଳେ ନଉଛନ୍ତି, କିନ୍ତୁ ଭୋଟ ନେଇ ସାରିଲା ପରେ କଣ ସବୁ ଭୁଲିଗଲେ?
ହେଲେ ଏବେ ଯୋଉ ସବୁ ଆସିଛନ୍ତି, ତ ସେଇଟା କୌଣସି ସଂଘ ତରଫରୁ ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି ନା ଲୋକ ସ୍ୱ ଇଚ୍ଛାରେ ଆସିଛନ୍ତି, କଣ କହିବେ?
ଏଇଟା ନିଜ ନିଜ ସ୍ୱ ଇଚ୍ଛାରେ ଆସିଛନ୍ତି। ଏଇ କାର୍ଯ୍ୟକ୍ରମଟା ମୁଁ ଝରିଗାଁରୁ ମୋର 10 ଜଣ ଲେଡିଜ ମୁଁ ରଖିଥିଲି। 10 ଜଣ ଲେଡିଜକୁ ଗୋଟେ ମିଟିଂ ବସାଇଥିଲା। ସେଠରୁ ଆମର ଇଚ୍ଛାପୁର ଗଲୁ। ଇଚ୍ଛାପୁରରେ ହାଟପଦାରେ ଆମର ମିଟିଂ ରଖା ହେଲା। ଇଚ୍ଛାପୁରରୁ 25 ଜଣକୁ ଆମେ କମିଟିରେ ବାଛିଲୁ। ଏଇଥିରୁ ନାଇକି କୁକୁରାକୋଟକୁ ଗଲୁ। କୁକୁରାକୋଟରୁ 4 ଜଣ ଲେଡିଜ ଆମେ ବାଛିଲୁ। ସେଠୁ ପ୍ରତ୍ୟେକ ପଞ୍ଚାୟତ ସହିତ ଆମେ ଫୋନରେ ମାଧ୍ୟମରେ ଯୋଗାଯୋଗ କଥାବାର୍ତ୍ତା ହେଲୁ। ଏଇଠି ନାଇକି ସମସ୍ତେ ଅଛନ୍ତି, ପାର୍ଟି ଫିଲିଙ୍ଗସ ନାହିଁ। ଏଠି ବିଜେଡି ଅଛି, ବିଜେପି ଅଛି, କଂଗ୍ରେସ ଅଛି, ଆଉ ଅଛନ୍ତି ଲାଲ ଝଣ୍ଡା ପାର୍ଟି ବି, କିନ୍ତୁ ଏଇଟା ପାର୍ଟି ଫିଲିଙ୍ଗସ ନାହିଁ। ଏଇଟା ସମସ୍ତଙ୍କର ହକ୍ ଅଧିକାର ଲଢେଇ ପାଇଁ।
କଣ କହିବେ?
ଏବେ ଆମେ ଅନୁରୋଧ କରିବାକୁ ଝରୀଗାଁ ବ୍ଲକ କମିଟି
ତ ସମସ୍ତଙ୍କର ଯୋଉ ରେଜିଷ୍ଟର
ଏଠି ସମୟ କରି ଦାବିପତ୍ର ଆମର ଆଜ୍ଞା ମଧ୍ୟ
ତା ପାଇଁ କିଛି ରସିଦ ଦିଆ ହେଲା ନା ସେଟା କଣ ପାଇଁ ଆଦାୟ କରାଗଲା?
ଆଜ୍ଞା, ଆପଣ କହିଲେ ଭଲ କଥା ଗୋଟେ ଆପଣ ପଚାରିଲେ, ଯୋଉ କି ପ୍ରଶ୍ନ ପଚାରିଲେ, ପ୍ରଶ୍ନର ଉତ୍ତର ଦେବା କର୍ତ୍ତବ୍ୟ ମୋର। ମୋ ପାଖରେ ରସିଦ ବୁକ୍ ଅଛି। ମୁଁ ତାଙ୍କର ନାଁ ଲେଖୁଛି ସେଇଠି, ତାଙ୍କର 50 ଟଙ୍କା ଲେଖୁଛି, ତାଙ୍କର ସ୍ୱାମୀର ନାଁ ବି ଲେଖୁଛି। ଆଉ ତାଙ୍କର ନାଇଁ କି ଆମର ଯୋଉ ଦିନ ଆମର ହଉଛି ଡେଟ୍ ପକା ହଉଛି, ସେ ଦିନର ଡେଟ୍ ମୁଁ ପକଉଛି। ରସିଦ ମୁଁ କାଟୁଛି, ରସିଦ କାଟିକି ରସିଦ ଦଉଛି ଗୋଟେ ଫାଳ, ଗୋଟେ ଫାଳ ମୁଁ ନିଜେ ରଖୁଛି। ପ୍ଲସ ରେ ତାଙ୍କର ଆଧାର କାର୍ଡ ଆଉ ଆଧାର କାର୍ଡର ହାଫ ଫଟୋ ମୁଁ ରଖୁଛି। ଆପଣ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆମର ଏବେ I card ଆସିଛି, ଯାହାକି 550 I card ଆସିଛି। ସେଇ I card ମୋ ପାଖରେ ଅଛି ବର୍ତ୍ତମାନ, ମୁଁ ଗାଡିରେ ରଖିଛି, ଅଟୋରେ ରଖିଛି। ତାଙ୍କେ ମୋ ପାଖରେ ଯେତେ ପେନସନଧାରୀ ଅଛନ୍ତି, ମୋ ଘରକୁ ମୋ ପାଖରୁ ତାଙ୍କେ ନେଇଯିବେ। ଆଜି ଆମର I card ବାଣ୍ଟିବାର ବି ଯୋଜନା ଥିଲା, କିନ୍ତୁ ଏତେ ଗହଳିରେ ଆମେ I card ବାଣ୍ଟି ପାରୁନୁ। ସେଇଟା ଘରେ ଯୋଉମାନେ ଆମକୁ ମତେ ଆଣିକି ଡକୁମେଣ୍ଟ ଦେଇଛନ୍ତି, କଲେକ୍ସନ ପଇସା ମତେ ଦେଇଛନ୍ତି, ସେମାନେ ନିଜ ନିଜ I card ନିଜେ ନିଜେ ନେଇକି ଯିବେ।
I card ଯୋଉ କହୁଛନ୍ତି, ଆପଣ କୋଉ ପ୍ରମାଣର ପରିଚୟ?
ସେଇଟା ହଉଛି ଆମର ପେନସନଧାରୀ ପ୍ରମାଣ ପତ୍ର, ବୟସ୍କ ବୁଢାବୁଢୀ ପେନସନଧାରୀ ମାନେ ପେନସନ ସଂଘ ଆମର ନୂଆଟା ଯୋଉ ଆରମ୍ଭ କରୁଛୁ ସେଇର। ଆପଣ ଜାଣନ୍ତି, ମିସ୍ତ୍ରୀ ମାନଙ୍କର ସଂଘରେ ଅଛନ୍ତି ମିସ୍ତ୍ରୀ ସଂଘ, ଆଉ ଯୋଉମାନେ ଅଛନ୍ତି ପ୍ରତ୍ୟେକ ସଂଘ ଅଛନ୍ତି। ଆପଣ ଯଦି ଖଲାସୀ ସଂଘ ଅଛି, ତାର ଅନେକ ଅନେକ ସଂଘ ଅଛି, କିନ୍ତୁ ପେନସନଧାରୀ ମାନଙ୍କର ସଂଘ କିଏ ଅଛନ୍ତି? ପେନସନଧାରୀ ମାନଙ୍କର ସଂଘ କେହି ନାହାନ୍ତି। ସେଥିପାଇଁ ମୁଁ ଆଗକୁ ବଢିଛି ଆଉ ପେନସନଧାରୀ ସମସ୍ତଙ୍କ ପାଇଁ ଗୋଟେ ସଂଗଠନ ତିଆରି କରିବା ପାଇଁ ମୁଁ ଆଗ୍ରହ ଅଛି। ଏଇ ସଂଘ ଆଙ୍କ ପାଇଁ କିଏ ଅଛି? ଆପଣ ଜାଣିଛନ୍ତି, ମନ୍ତ୍ରୀ ଅଛି, ଏମଏଲଏ ଅଛି ନା ଏମପି ଅଛି? ପେନସନଧାରୀ ମାନଙ୍କ ପାଇଁ କୌଣସି ନେତା ନାହିଁ, ମନ୍ତ୍ରୀ ନାହିଁ, ଏମଏଲଏ ନାହିଁ। କିନ୍ତୁ ଆମେ ଗୋଟେ ଏକଜୁଟ ହେଇକି ମୁଁ ମୋ ଝରିଗାଁର ବ୍ଲକର ଯେତେ ମୁଁ ମୋର ଅଛନ୍ତି ମା ଭଉଣୀ ମୋ ସହିତ ମିଶିଛନ୍ତି, ସଂଗଠିତ କରିଛନ୍ତି, ତାଙ୍କ ମାନଙ୍କୁ ନେଇକରି ଏଇଟା ଗୋଟେ ନେଇକି ଆମେ ଆରମ୍ଭ କରୁଛୁ।
କଣ
ଆମେ ଅସୁବିଧା କାଜେ।
କାଇଟା ସୁବିଧା ହେଇଛି ବୋଲିକି ଭାତ ରିଲିଜ ଆରି କାଇଟା ଅସୁବିଧା ହେଲା?
ଏବେ କାଇଟା ଅସୁବିଧା ହେଲା, ସୁବିଧା ହେଲା ଆର୍ ଅସୁବିଧା ହେଲା। କାଇ କାଜେ ଆମକେ ନିକି ନରେନ୍ଦ୍ର ମୋଦି 3000 ଟଙ୍କା ଦେବି ମା ମାନେ ଆମକେ ଭୋଟ ଦେବ, ତମକେ ନବୀନ ସରକାର କେତେ ଦଉଛେ? ଏ ବାବୁ, ଆମକେ 1000 ଟଙ୍କା ଦଉଛେ, ସେ 1000 ଦଉଛେ। ଆମେ ନିକି 3000 ଲେଖାନ୍ ଦେମୁ ମା ମାନେ, ଆମକେ ତମେ ଜିତା।
ହଁ।
ତମକେ କେତେ ବୟସ ହେଲା ଯେ ତମକେ 3000 ନାଇଁ ମିଲଲା ବୋଲି କଥା?
ନାଇଁ, ବୟସର କଥା ନାଇଁ କବି, ସମସ୍ତକେ ଦେବି ବାଲା ହେଗୁନି ଆମେ କହୁଛୁ। ସେ ବେଳାର ପତେ 1000 ଲୋକ ଆମକେ ମିଲୁଛେ। ପତେ ଆମେ କହିଲୁ ପଞ୍ଚାୟତରେ ଜି କରି ସରପଞ୍ଚ ହଉ କି ବ୍ଲକ ନାଇଁ ହେଲେ ପୁଣି ବିଡିଓ ହଉ କି ଯାହାକୁ କହିଲୁ ଯେ ବୟସ ହେଲେ ସେ ମା ମିଲବା, ତମର ବୟସ ହେଲା ନାଇଁ। ଯାହାକେ 80 ବରଷ, 90 ବରଷ, 100 ବରଷ ଲୋକେ 3500 ମିଲବା, ତମକେ ମା ନି ହେତା ବେଲା। ଆମେ ତ କହିଦେଲୁ ଯେ ସବୁ ଲୋକେ 20 କେଜି ଚାଉଳ, 3000 ଟଙ୍କା ଆର୍ କରେଣ୍ଟ ଦେବି ଫ୍ରି ନେ ବୋଲି କହିଲା। ଏ ବୁଆ ଗୋଟେ ଦିନ ଆସିକର କରେଣ୍ଟ କେ ଘିଚି କରି ଗଲା ଯେ 15 ଦିନ ଆମେ ବାଲି ଠେସି କରି ମରିଗଲୁ। କେତେ ରଖ ରଖେ ସେ କରେଣ୍ଟ କୁଆକୁଇ କରଲା କେ ଦେଲେ 15 ଦିନ ଅନ୍ଧାର ଲଗେଇଲୁ ସେ।
ଏବେ ଯେନ୍ 80 ବର୍ଷ ଅଧିକ ହେଲା, 3500 ମିଲୁଛେ, ଆରି ଛୋଟା କେବା ତ ବୟସ ନାଇଁ ହେଲା ଲୋକମାନକେ ଏବେ ନାଇଁ ମିଲଲା।
ଆମେ ହେଟାକେ ହେଟା ତ କହୁଛୁ ଯେ ଜଣାଉଛୁ ଯେ ଆମକେ ଏବେ ବ୍ୟାଙ୍କ ଲଗେ ନାଇଁ ଦଉ, ଆମେ ହାତେ ଦଉ। ବ୍ୟାଙ୍କ ଲଗେ ଗଲେ ମା କହୁଛ ଯେ ବ୍ୟାଙ୍କ ବାଲା ତମର ହାତ ଚପାଇବା ବେଲେ ଗୋ ଖଡ଼ ଖଡ଼ କରି ଗରଜଲା, ସେ ଟଙ୍କା ତ ବ୍ୟାଙ୍କ ନେ ଲଟକି ଗଲା। ହିଦେ ହିଦେ ତ ଥାକି ଯାଉଛେ ଯେ ରଥା ଆର୍ କାଲିକେ ହେବୁ, ହଁ, ପରଦିନ କେ ହେବୁ, ହଁ, ହେନ୍ତି ବଲି ହେନ୍ତି ବଲି ମା 15 ଦିନ ହେଲେ ସେ ଟଙ୍କା ମିଲସି। ଆମେ ଭୋକ ଶୋଷ ଲୋକ, ଆମେ କେନ୍ତା କରି ଯିମୁ? ସେ ଟଙ୍କା ତ ଆଶା କରିଛୁ 1000 ଟଙ୍କା, ଶାଗ ଗୋଟେ କିନୁ ଗୋଟେ କି ପିଲା ଟିକେ କେନ୍ ପେଣ୍ଟ କୁର୍ତ୍ତା ଗୋଟେ ଘିନୁ ବୋଲି। ସେ ପଇସା ତ ବ୍ୟାଙ୍କ କେନ୍ତା କରି ଲଟକି ଯାଉଛେ ଯେ ଆମେ ଠକୁଛୁ। ହେଲେ ପୁଣି ପଡ଼ାକ ଲୋକମାନକେ ପଚରାବ, ବ୍ୟାଙ୍କ ଲୋକ କେନ୍ତା ଟଙ୍କା ଅଲଛି ବେଲା କି ମୁଁ କାହାକୁ ପଚରେ ଯିବି? ତା ବ୍ୟାଙ୍କ ତ ଅଲଜୁ ହେଲେ ଅଲଜୁ।
ସବୁ ମାସେ ମିଲୁଛେ କେନ୍ତା?
ମିଲୁଛେ।
ଆର୍ କାଇଁ ବୋଲତେ ସାଙ୍ଗ?
ସବୁ ମାସେ ମିଲୁଛେ ନା 1000 ଟଙ୍କା ଲେଖା। 3000 ମିଲୁ ଆମକେ ବୋଲୁଛେ। ହେ 80 ବର୍ଷିଆ, 90 ବର୍ଷିଆ ଲୋକେ 3500 ଦଉଛେ ଦୋ, ପୁଣି ଆମକେ କହିଛେ ବୋଲିକରି ଆମେ ତାକେ କହୁଛୁ, ନହେଲେ ଆମେ କାଇଁ କାଜେ କହିଛୁ? ସେ କହିଲା କଥା, ସେ କହିଲା ଆମକେ ଭୋଟ ଦିଅ, 3000 ଟଙ୍କା ଦେମୁ, କରେଣ୍ଟ ଫ୍ରି ଦେମୁ, କରେଣ୍ଟ ଫ୍ରି ନେ ଦେମୁ, ଆମେ 3000 ସବୁ ଲୋକକେ ମିଲୋ ବୋଲିକରି ଆମେ ଚାହୁଁ।
ଆଜ୍ଞା, ମୋର ନାଁ ହଉଛି ନୂଆଖାଇ ବତ୍ରା। ମୋର ଘର ହଉଛି ଇଚ୍ଛାପୁର ଜୁନାଗୁଡ଼ା। ମୋର ଘର, ମୋର ଥାନା ହଉଛି ଝରିଗାଁ, ଜିଲ୍ଲା ନବରଙ୍ଗପୁର। ଆଜିର ବିଷୟବସ୍ତୁ କାରଣ କଣ ହଉଛି, ଯୋଉ ପେନସନଧାରୀ ମାନେ ନେଇକରି ପେନସନ ଯୋଉ ଡୋକରା ଡୋକରି ମାନେ ଅଛନ୍ତି, ବୁଢା ବୁଢୀ ମାନେ, ତାଙ୍କେ ଯୋଉ ପ୍ରକାର ହଇରାଣ ହଉଛନ୍ତି, ଯୋଉ ବ୍ୟାଙ୍କରେ ଆକାଉଣ୍ଟରେ ଛାଡୁଛନ୍ତି, ସେମାନେ 1000 ଟଙ୍କା ବୋଲି ବ୍ୟାଙ୍କରେ ଛାଡି ଦଉଛନ୍ତି। ଏମାନେ 10 ଦିନ ସେଠି ଦୌଡୁଛନ୍ତି। ସେଠି କଣ ଆଜି ଗଲେ ତମର ହାତ ମିଶୁନି, ତମର ଏମିତି ତେନ ସେମିତି କହୁଛନ୍ତି। ତାପରେ ଯେତେବେଳେ ସାର୍ ପଇସା ଉଠାଲା ଭିତରେ ମଧ୍ୟ ବ୍ୟାଙ୍କ ବାଲା ମଧ୍ୟ ଉଠେଇ ସାରିଲେ ପଇସା ନାହିଁ କହୁଛି। ଏମିତି ନାହିଁ କହିବାରୁ ସେଠାନେ ମିଶିକରି ବି ଗୋଟେ 2 ଦିନ ବିତାଇ ଦଉଛନ୍ତି। ତେଣୁକରି ଦୌଡ଼ି ଦୌଡ଼ି ଆଙ୍କେ ମାନେ ସେ 1000 ଟଙ୍କା ଖର୍ଚ୍ଚ ସରିଯାଉଛି ସିନା, ସେମାନେ ପଇସା ପାଇପାରୁନି। ତେଣୁକରି ଆମେ ଦେଖିଲୁ ସମସ୍ତେ ଲଢି ସମସ୍ତେ ୟୁନିୟନ ତ ଖୋଲି ସାରିଲୁ, ଏ ବୁଢା ବୁଢୀ ମାନେ କଣ ପାଇଁ ଛାଡବୁ? ଆଙ୍କର ଭିତରେ ବି ଲଢବା। ତେଣୁ ଆଙ୍କର ଭିତରେ ଆମ ନଜର ପଳେଇ ଆଇଲା। ତେଣୁକରି ଏମନକେ ବି ଆମେ ଝରିଗାଁ କମିଟିକୁ ଡକାଇଲୁ ମିଟିଂ। ଆଉ ତମର ଭିତରେ ଏମିତି ଅସୁବିଧା ଗୋଟେ ହଉଛି, ଏଠି କରଲେ ହେବ କି ନାହିଁ ଦିଦି ମାନେ? ହେବ। ଝରିଗାଁ ବ୍ଲକ ବାଲା ମଧ୍ୟ ଆମକୁ ସମର୍ଥନ ଦେଲେ। ତେଣୁକରି ଆମେ ଠିକ ଅଛି, ଝରିଗାଁ କମିଟି ଝରିଗାଁରେ ବସେଇଲୁ, ଡିସାଇଡ କରେଇଲୁ। ତାପରେ ଗାଁ ଗଣ୍ଡାକୁ ମାଇକ ବେଲା କରେଇଲୁ, ତା ରିସିପ୍ଟ ବୁକ୍ ମଧ୍ୟ ଆମେ କାର୍ଯ୍ୟକ୍ରମ କରେଇଲୁ। ତା ଭିତରେ 50 ଟଙ୍କା ଲେଖା ଘର ପ୍ରତି ଚାନ୍ଦା ବି ମଗେଇ କରି ଇ ଆମର ଆଜି ଶୋଭାଯାତ୍ରାରେ ବାହାର କରିଛୁ। ତେଣୁକରି ବହୁତ କିଛି ଅସୁବିଧା ହଉଛି ଆମର ଗରିବ ଲୋକର ପାଇଁ। ତେଣୁକରି ସେ ଭିତରେ ଆମର ଦାବି ମଧ୍ୟ ଅଛି। ତେଣୁ ଗଲା ଗତ ପୂର୍ବ ସରକାର ତ ଗଲା, ନୂଆ ନୂତନ ସରକାର ଆଇଲେ। ଇ ସରକାର ଆମକୁ ଘୋଷଣା କରିଥିଲେ ଯେତେବେଳେ ଭୋଟ ମାଗବା ସମୟରେ, ନାଇଁ ମୁଁ ଧାନ ମଣ୍ଡିରେ ଧାନ କିଲୋ ଦେବି 31,000 କୁଇଣ୍ଟାଲ, আর ବୁଢ଼ା ବୁଢ଼ୀକୁ ବିଧବା ଭତ୍ତା ଦେବି 3500 ଭତ୍ତା, ଚାଉଳ 20 କେଜି ଦେବି ବିଧବା ମାନଙ୍କୁ, କରେଣ୍ଟ ଫ୍ରି ବୋଲି କହିଲେ। ତାପରେ ଡେରେସ ପତ୍ର ଅନେକ ଗୁଡା କହିଦେଲେ। ତାପରେ ଭୋଟ ଦେଇକରି 15-16 ମାସ ହେଲା ଆମର କଥା କିଛି ଶୁଣୁନାହାନ୍ତି। ତେଣୁକରି ସେ ବିଷୟ ନେଇକରି ଆଜି ଆମର ଝରିଗାଁ କମିଟି, ଝରିଗାଁ ବ୍ଲକ ସାରା ମିଶିକରି ଆମେ ବିଡିଓକୁ, ତହସିଲଦାରକୁ, ଘର ଡିଅ ପଟା, ଜମି ପଟା, ବହୁତ ଅସୁବିଧାରେ ଝରିଗାଁ ଭିତରେ ଅଛୁ। ତେଣୁକରି ଆଜି ଦାବି ପତ୍ର ଦେବା ପାଇଁ ଶୋଭାଯାତ୍ରାରେ ବାହାରିଥିଲୁ।
କେତେ ଲୋକ ପେନସନଧାରୀ ଉପସ୍ଥିତ ଥିଲା?
ଏଠି ମୁଁ ତ ମୋର ଅନୁମାନ କହିଥିଲି 500 ଟାର୍ଗେଟ ଦେଇଥିଲି ଥାନାକୁ, ତାପରେ 1000 ବି କହିଥିଲି। ତା ଭିତରେ ମୁଁ ଜାଣିବାରେ 5000 ଲୋକ ଯୋଗ ଦେଇଥିଲେ।
5000 ଲୋକ ମୋର ଅନୁମାନିକ ଉପସ୍ଥିତ ହେଲେ। ତେଣୁ ପାଞ୍ଚ ଆଇସି କହିଥିଲା କେତେ ଲୋକ ଆଇବେ, ଆଉ 500 ଲୋକ ଆଇବେ, 1000 ଖଣ୍ଡେ କହିଥିଲେ। 1000ରୁ ଏବେ ମୋର ଅନୁମାନିକରେ 500ରୁ ଉର୍ଦ୍ଧ୍ୱ, 5000 ଉର୍ଦ୍ଧ୍ୱ ଲୋକ ଆସିଥିଲେ।
ମାନେ ଏଇ ବ୍ଲକରେ ଆହୁରି ଅଛନ୍ତି ନା କଣ?
ଅଛନ୍ତି ସାର୍, ଆଉ 5000 ଲୋକ ବାହାରିବେ, ଆହୁରି ବାହାରିବେ। ମୋର ଅନୁମାନିକରେ ଆମେ ଫାଇଲ କାଢି ସାରିଛୁ। ଆମର ନବରଙ୍ଗପୁର ଜିଲ୍ଲାରେ ସମସ୍ତେ ପେନସନଧାରୀ ହେଉଛନ୍ତି 1.5 ଲକ୍ଷ। ଏ ଭିତରେ ମୁଇଁ ଜାଣିବାରେ ଝରିଗାଁରେ 20,000 ଲୋକ ଥିବେ। ମୋର ଜାଣିବାରେ 20,000 ଲୋକ ପେନସନ ପାଉଥିବେ। ସାରା ଓଡ଼ିଶାରେ ଆମେ ଗଣେଇଲୁ କେତେ, 50 ଲକ୍ଷ ଲୋକ ପେନସନ ପାଉଛନ୍ତି। ଆମର ନବରଙ୍ଗପୁର ଜିଲ୍ଲାରେ 1.5 ଲକ୍ଷ ଲୋକ ପାଉଛନ୍ତି, 50,000 ଲୋକ ସୁବିଧାରେ ଥିବେ, ଲକ୍ଷେ ଲୋକ ଅସୁବିଧାରେ ଥିବେ ମୋର ଜାଣିବାରେ। ସେଥିପାଇଁ ଆମେ ଏ ଭିତରେ ଆସିଲୁ। ଆଉ ପେନସନଧାରୀର ଆମର ସଂଘ ଗଠନ ଆମର ଏମିତି ଜାରି ଥିବ। ଯଦି ସରକାର ଯଦି ଦାବି ପତ୍ର ଶୁଣିବ ନାହିଁ ବୋଲେ ଏଇ ପ୍ରକାର ଡୋକରା ଡୋକରି ମାନଙ୍କୁ ଆମେ ନବରଙ୍ଗପୁର ଜିଲ୍ଲା ସାରା ମିଶିକରି କଲେକ୍ଟର ଅଫିସରେ ଧାରଣା।